ରାୟଗଡ଼ାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଏ ସମ୍ପର୍କିତ ଖବର ଦେଖିବା। ଆଜି ଚାନ୍ଦିଲି ଥାନା ଅନ୍ତର୍ଗତ ଜେକେ କଲ୍ୟାଣ ମଣ୍ଡପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କନ୍ୟା ବିବାହ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ 22 ଯୋଡ଼ା ବରକନ୍ୟା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ପାରମ୍ପରିକ ହିନ୍ଦୁ ରୀତି ଅନୁଯାୟୀ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ବିବାହ କରାଯାଇଥିଲା। ପରେ ବିବାହିତ କନ୍ୟାଙ୍କୁ ପ୍ରଶାସନ ପକ୍ଷରୁ 45,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି ଏବଂ ନବ ବିବାହିତ ଯୋଡ଼ିଙ୍କୁ ବିବାହ ପଞ୍ଜୀକରଣ ସାର୍ଟିଫିକେଟ୍ ସହିତ ଆଶୀର୍ବାଦ ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ସରକାରଙ୍କର ଏଇଟା ଗୋଟେ ନୂଆ ପଦକ୍ଷେପ। ପ୍ରଥମ କରି ଆମ ଜିଲ୍ଲାରେ ଆଜି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆମେ 22 ଜଣ, 22ଟା କପଲଙ୍କର ବିବାହ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ସମସ୍ତ ପରିବାରକୁ ଆମେ ବିବାହ ତ କରାଗଲା, ତାଙ୍କୁ ରେଜିଷ୍ଟ୍ରେସନ ସାର୍ଟିଫିକେଟ ଦିଆଯିବ ଏବଂ ତା ସହିତ 35,000 ଟଙ୍କାର ତାଙ୍କ ଆକାଉଣ୍ଟରେ ଚେକ୍ ମାନେ ଆମେ ଦେବୁ, ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ। ତେଣୁ ଏଇ ଯୋଉ କନ୍ୟା ମୁଖ୍ୟମନ୍ତ୍ରୀଙ୍କ କନ୍ୟା ବିବାହ ଯୋଜନା, ଏଇଟା ଆମ ଜିଲ୍ଲା ପାଇଁ ପ୍ରଥମ ଥର ପାଇଁ ହେଉଛି ଏବଂ ସରକାରଙ୍କର ଏଇଟା ବହୁତ ବଡ଼ ପଦକ୍ଷେପ ଗୋଟେ।
ରାୟଗଡ଼ାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଏ ସମ୍ପର୍କିତ ଖବର ଦେଖିବା। ଆଜି ଚାନ୍ଦିଲି ଥାନା ଅନ୍ତର୍ଗତ ଜେକେ କଲ୍ୟାଣ ମଣ୍ଡପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କନ୍ୟା ବିବାହ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ 22 ଯୋଡ଼ା ବରକନ୍ୟା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ପାରମ୍ପରିକ ହିନ୍ଦୁ ରୀତି ଅନୁଯାୟୀ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ବିବାହ କରାଯାଇଥିଲା। ପରେ ବିବାହିତ କନ୍ୟାଙ୍କୁ ପ୍ରଶାସନ ପକ୍ଷରୁ 45,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି ଏବଂ ନବ ବିବାହିତ ଯୋଡ଼ିଙ୍କୁ ବିବାହ ପଞ୍ଜୀକରଣ ସାର୍ଟିଫିକେଟ୍ ସହିତ ଆଶୀର୍ବାଦ ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ସରକାରଙ୍କର ଏଇଟା ଗୋଟେ ନୂଆ ପଦକ୍ଷେପ। ପ୍ରଥମ କରି ଆମ ଜିଲ୍ଲାରେ ଆଜି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆମେ 22 ଜଣ, 22ଟା କପଲଙ୍କର ବିବାହ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ସମସ୍ତ ପରିବାରକୁ ଆମେ ବିବାହ ତ କରାଗଲା, ତାଙ୍କୁ ରେଜିଷ୍ଟ୍ରେସନ ସାର୍ଟିଫିକେଟ ଦିଆଯିବ ଏବଂ ତା ସହିତ 35,000 ଟଙ୍କାର ତାଙ୍କ ଆକାଉଣ୍ଟରେ ଚେକ୍ ମାନେ ଆମେ ଦେବୁ, ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ। ତେଣୁ ଏଇ ଯୋଉ କନ୍ୟା ମୁଖ୍ୟମନ୍ତ୍ରୀଙ୍କ କନ୍ୟା ବିବାହ ଯୋଜନା, ଏଇଟା ଆମ ଜିଲ୍ଲା ପାଇଁ ପ୍ରଥମ ଥର ପାଇଁ ହେଉଛି ଏବଂ ସରକାରଙ୍କର ଏଇଟା ବହୁତ ବଡ଼ ପଦକ୍ଷେପ ଗୋଟେ।
ରାୟଗଡ଼ାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଏ ସମ୍ପର୍କିତ ଖବର ଦେଖିବା। ଆଜି ଚାନ୍ଦିଲି ଥାନା ଅନ୍ତର୍ଗତ ଜେକେ କଲ୍ୟାଣ ମଣ୍ଡପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କନ୍ୟା ବିବାହ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ 22 ଯୋଡ଼ା ବରକନ୍ୟା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ପାରମ୍ପରିକ ହିନ୍ଦୁ ରୀତି ଅନୁଯାୟୀ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ବିବାହ କରାଯାଇଥିଲା। ପରେ ବିବାହିତ କନ୍ୟାଙ୍କୁ ପ୍ରଶାସନ ପକ୍ଷରୁ 45,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି ଏବଂ ନବ ବିବାହିତ ଯୋଡ଼ିଙ୍କୁ ବିବାହ ପଞ୍ଜୀକରଣ ସାର୍ଟିଫିକେଟ୍ ସହିତ ଆଶୀର୍ବାଦ ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ସରକାରଙ୍କର ଏଇଟା ଗୋଟେ ନୂଆ ପଦକ୍ଷେପ। ପ୍ରଥମ କରି ଆମ ଜିଲ୍ଲାରେ ଆଜି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆମେ 22 ଜଣ, 22ଟା କପଲଙ୍କର ବିବାହ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ସମସ୍ତ ପରିବାରକୁ ଆମେ ବିବାହ ତ କରାଗଲା, ତାଙ୍କୁ ରେଜିଷ୍ଟ୍ରେସନ ସାର୍ଟିଫିକେଟ ଦିଆଯିବ ଏବଂ ତା ସହିତ 35,000 ଟଙ୍କାର ତାଙ୍କ ଆକାଉଣ୍ଟରେ ଚେକ୍ ମାନେ ଆମେ ଦେବୁ, ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ। ତେଣୁ ଏଇ ଯୋଉ କନ୍ୟା ମୁଖ୍ୟମନ୍ତ୍ରୀଙ୍କ କନ୍ୟା ବିବାହ ଯୋଜନା, ଏଇଟା ଆମ ଜିଲ୍ଲା ପାଇଁ ପ୍ରଥମ ଥର ପାଇଁ ହେଉଛି ଏବଂ ସରକାରଙ୍କର ଏଇଟା ବହୁତ ବଡ଼ ପଦକ୍ଷେପ ଗୋଟେ।